ତ ଭାଇ, ଖାଇବା କ'ଣ କହିବି, ଟଙ୍କାଟେ ଫାଷ୍ଟ ଆମେ ଖାଇଥିଲୁ ଟଙ୍କାଟେ। ବାନ୍ତି ହେଉଥିଲା, ତ ବାନ୍ତି ପାଇଁ ଇଞ୍ଜେକ୍ସନ୍ ଗୋଟେ ନେଲା। ତ ତାପରେ ମେଡ଼ିସିନ ଫେଡ଼ିସିନ ଲେଖିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି 7:30 ହେଲାଣି, ସକାଳ 7:30। ତ ଏବେ ଯାଉଛି ମୁଁ ବର୍ତ୍ତମାନ ପାଇଁ ଜିମ୍। ଦେଖିପାରୁଥିବେ, ବାହାରିକି ରେଡ଼ି। ତ ଯାଉଛି ହେଲେ ୱାର୍କଆଉଟ୍ କରିବାକୁ, କାହିଁକିନା 2 ଦିନ ହେବ ୱାର୍କଆଉଟ୍ ହେଇନି। କାହିଁକିନା ଯେମିତି ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ଗୋଟେ ଦିନ ସକାଳୁ ପ୍ରୋଗ୍ରାମ୍ ଯାଇଥିଲି ସନ୍ଧ୍ୟାବେଳେ, ସେଦିନ ସକାଳୁ ବର୍ଷା ହେଲା, ତ ଯାଇ ହେଲାନି। ଆଉ ତାପରେ ବି କାଲି ମୋର ଦେହ ବି ଭଲ ନଥିଲା, ପୁଅର ବି ଦେହ ଭଲ ନଥିଲା। ତ ସେଥିଲାଗି କାଲି ଆଉ ସନ୍ଧ୍ୟାବେଳେ ୱାର୍କଆଉଟ୍ କରିବାକୁ ଯାଇ ହେଲାନି। ତ ଏବେ ଯାଉଛି ୱାର୍କଆଉଟ୍ କରିବାକୁ। ତ ୱାର୍କଆଉଟ୍ କରିକି ଆସିଲେ ବୁଝିବା ବାବୁନିର ହାଲଚାଲ କ'ଣ କେମିତି ଅଛି, କାହିଁକିନା ସେ ଯାଇକି ତା ମାମୁଁ ଘରେ ନା, ତ ମେଡ଼ିସିନ ଫେଡ଼ିସିନ କାଲି ଖାଇଥିଲା। ତ ଦେଖିବା ଆଉ କ'ଣ ତାର ହାଲଚାଲ କ'ଣ ଥିବ। ଯଦି ଠିକ୍ଠାକ୍ ଥିବ ତ ଭଲ କଥା, ଯଦି ଠିକ୍ଠାକ୍ ନଥିବ ତାହେଲେ ଆଜି ଡକ୍ଟରଙ୍କ ପାଖକୁ ଚେକଅପ୍ କରିବାକୁ ନେଇକି ଯିବାକୁ ପଡ଼ିବ ଯାହା ହେଲେ ବି। ତ ମୁଁ ଯାଉଛି ହେଲେ ୱାର୍କଆଉଟ୍ କରିକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ତ ଆଜି ଦେଖିପାରୁଥିବେ ସକାଳୁ ସକାଳୁ କେତେ ଭିଡ଼ ଆମ ଜିମ୍ରେ। ତ ଆଜି ପ୍ରବଳ ଭିଡ଼, କାହିଁକିନା ସକାଳୁ ସକାଳୁ ପାଗଟା ଦେଇଦେଇଛି ତ ପୁରା କୋହଲା ପାଗ, ସେଥିପାଇଁ ପିଲା ପୁରା ଘାଣ୍ଟିକି ହେଇଯାଇଛନ୍ତି ଅଧିକା। ଆଉ ତାପରେ ମୁଁ ଗୁଡୁ ଭାଇକି ହେଲେ ଫୋନ୍ କରିଥିଲି, ତ ବାଉଡ଼ାରେ ଲଗେଇ ଦେଇଥିଲି, କାହିଁକିନା ଗୁଡୁ ଭାଇ ମୋତେ କାଲି କହିଥିଲେ କି ଫୋନ୍ କରିକି ମୁଁ ଯାଇପାରିବିନି, କାହିଁକିନା ସେ କୁଆଡ଼େ ଯାଇଛନ୍ତି ଗୋଟେ କୁଣିଆ ଘର। ଅଭ୍ୟାସ ତ ସବୁଦିନ ସକାଳୁ ଫୋନ୍ କରିବା। ତ ଫୋନ୍ କଲାବେଳକୁ ଗୁଡୁ ଭାଇ କହିଲେ, ଭାଇ, ମୁଁ ଆସିଛି ଗୋଟେ କୁଣିଆ ଘର, ତ ତମେ ୱାର୍କଆଉଟ୍ କରିକି ହିଁ ଯାଅ। ତ ଏକୁଟିଆ ଆଜି ୱାର୍କଆଉଟ୍ କରିବାକୁ ପଡ଼ିବ ଆଉ।
A few moments later.
ଭାଇ, ଗୋଟେ ଦେଇଦିଅ 500। 500। ହଁ, ଏବେ କେତେ ଅଛି? 103, କମିଯାଇଛି 9 ଟଙ୍କା ନା? ଏଇ ଗାଡ଼ି ରଖିବ, ଦବାର ଅଛି, ମୁଁ ଦେଲାବେଳେ କହିବି। ଆଉ ହଁ, ଫ୍ୟାମିଲି ଯିବାକୁ ପୁରା ବଢ଼ିଆ ଗାଡ଼ି। ତ ଯେମିତି ଦେଖିଲି ତେଲ ଫେଲ ଟିକେ ପଡ଼ିଗଲା। ତ ବର୍ତ୍ତମାନ ପାଇଁ ମୁଁ ଚାଲିଲି। କ'ଣ କହିଲେ, ହଠାତ୍ ବେବି ଫୋନ୍ କଲା କି ଆୟୁଷର ଟିକେ ଦେହ ଖରାପ, ତ ତାକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ, ଡକ୍ଟର ପାଖକୁ ଚେକଅପ୍ କରିବାକୁ ନେଇକି ଯିବାକୁ ପଡ଼ିବ, କାହିଁକିନା କାଲି ତାର ଝାଡ଼ା କମିନି, ତାପରେ ବି ବାନ୍ତି କ'ଣ ସେ କରୁଛି, ଆଉ ଦେହ ହାଲକା ହାଲକା ଉଷୁମ ଅଛି। ତ ଡକ୍ଟରଙ୍କ ପାଖେ ଚେକଅପ୍ କରିବାକୁ ପଡ଼ିବ, ନ କଲେ ବି ହେବନି। ରାତିକି ମୋର କାମ ଅଛି, ତ ସିଆଡ଼େ ଯିବାକୁ ପଡ଼ିବ। ତ ତେଣୁକରି ହେଲେ ଯାଉଛି, ତାକୁ ଆଗ ଚେକଅପ୍ କରେଇବି, ତାପରେ ତାକୁ ଘରେ ଛାଡ଼ିବି, ତାପରେ ଯାଇ ଆସିବି। ଆଉ ତାପରେ ଆଉ ଗୋଟେ କଥା, ଖାଇବା ବି ହେଇନି ଠିକ୍ସେ, କାହିଁକିନା ଯେମିତି ଦେଖିଥିଲେ ମୁଁ ସକାଳେ ଜିମ୍ ଯାଇଥିଲି, ତ ଜିମ୍ ଆଜି କରିହେଲାନି। ମାନେ 10 ମିନିଟ୍ ତ କରିଛି, ବେବି ଫୋନ୍ କଲା। ଆଉ ତ ଚାଲ ଯିବା, ଭୋକ ବି ପ୍ରଚୁର ଜୋର ହେଲାଣି, କାହିଁକିନା ଘରେ କିଛି ବୋଉ କରିନଥିଲା। ତ ହଠାତ୍ ପ୍ଲାନ୍ ହେଲା ଆସିବାର ଆଡ଼େ, କାହିଁକିନା ସଡ଼ନ୍ ବେବି କହିଲା ନା ଫୋନ୍ କରିକି, ତ ଖାଇବା ପିଇବା ବି ହେଇନି। ତ ଦେଖିବା ବାଟରେ ଗୋଟେ ଭଲ ଜଳଖିଆ ଦୋକାନ ଟିକେ ଦେଇକି ଜଳଖିଆ କରିଦେଇ ଯିବା। ଆଉ ଇଟିଲି ତରକାରୀ ଦେଲ ଖାଇବା, ଖାଲି ଇଟିଲି ତରକାରୀ ଦିଅ। ତ ଫାଇନାଲି ପଳେଇ ଆଇଲା ଗରମା ଗରମ ଇଟିଲି।
ଦେଇଦିଅ।
ଦେଇଦିଅ, ଦେଇଦିଅ, କଣ ନବ?
ଖାଲି ଗୁଲୁଗୁଲା ଚାରିଟା, ବରା ଚାରିଟା, ବରା।
ମଉସା, ତରକାରୀ ଟିକେ ଦେବ। ଇଟିଲିଟା କ'ଣ କହିଲେ, ପୁରା ସଫ୍ଟ। ତ ଭାଇ, ଖାଇବା କ'ଣ କହିବି, ପୁରା A1। ମୁଁ ଆସିଲି ଭିଙ୍ଗାରପୁର ଆସିଥିଲି, ତ ଏଇ ଭିଙ୍ଗାରପୁରରେ ହିଁ ଜଳଖିଆ କଲି। ତ ଭିଙ୍ଗାରପୁରରେ ଗୋଟେ ଜଳଖିଆ ଦୋକାନ ଅଛି, ବହୁ ପୁରୁଣା। ମୁଁ ଏଇଠି ଆଗରୁ ମାମୁଁ ଘର ସ୍କୁଲରେ ପାଠ ପଢ଼ୁଥିଲି। ତ ଏଇ ଡେଲ୍ଟା ଛକରେ ଗୋଟେ ଜଳଖିଆ ଦୋକାନ ଅଛି, ପୁରା ବୋବାଲ ଜଳଖିଆ ସେ ବନାନ୍ତି। ତ ଆଗରୁ ବିନା ଏ ସରି ଆଗରୁ ପିଆଜ ରସୁଣ କରୁଥିଲେ, ଏବେ ବିନା ପିଆଜ ରସୁଣ କରୁଛନ୍ତି। ତ ତଥାପି ଟେଷ୍ଟ ସେମ୍, ଟେଷ୍ଟ ଜମା ଛାଡ଼ିବାର ନାହିଁ। ଇଟଲି କି ତରକାରୀ ଖାଲି ଯେମିତି ଦେଖିଥିବେ, ଇଟଲି ପୁରା ସଫ୍ଟ ଆଉ ତରକାରୀ ପୁରା A1। କ'ଣ କହିଲି, ବିନା ପିଆଜ ରସୁଣ ଆପଣ ଜାଣିପାରିବେନି। ମୁଁ ସେଥିପାଇଁ ଦୁଇଥର ତରକାରୀ ମଗେଇ ଖାଇଲି, ଦେଖିପାରୁଥିବେ। ଇଟିଲିଟା ଆଉ ତରକାରୀଟା ମୋଠୁ ସେ ନେଲେ 20 ଟଙ୍କା। 20 ଟଙ୍କାରେ 5ଟା ଇଟଲି ଦେଲେ ଆଉ ତରକାରୀ ଦୁଇଥର ଦେଲେ, ସଫିସିଏଣ୍ଟ। ଆଜିକାଲି ଦୁନିଆରେ ଯେଉଁ ରେଟ୍ ହେଲାଣି, ତ ଦୁଇଥର ତରକାରୀ, 5ଟା ଇଟଲି 20 ଟଙ୍କାକୁ ପୁରା ବେଷ୍ଟ ଅଛି। କରୁଛି ଗଧର ଦେହ ଭଲ ନାହିଁ, ସେଠି ନାଟକ କରୁଛି। ଏଇଟା କ'ଣ ସେ ହେଉଛି? ଏଇଟା କିଏ ଆଣିଥିଲା ଧନ ତମ ପାଇଁ? ଏଇଟା କିଏ ଆଣିଥିଲା କହିଲ? ଏଇଟା କିଏ ଆଣିଥିଲା? ଏ ବଲ୍ଟା କିଏ ଆଣିଥିଲା? ତାର ଆଜି ମୁଡ୍ ନାହିଁ କହିବାକୁ, ଦେହ ଭଲ ନାହିଁ, ସେ କହିବ କ'ଣ? ଏ ସବୁ କିଏ ଆଣିଥିଲେ ଏଇଟା? ହଁ, ଆରେ ହେ, ଏ ଫୋନ୍କୁ ବଲ୍ ମାରୁଛି ରେ। ଟିକେ ନମ ନମ କରିଦେଲ।
ଏ ରେଡ଼ି। ଆଉ ଆମେ ଯିବା, ଡକ୍ଟର ଅଙ୍କଲକୁ ଦେଖେଇବା, ମେଡ଼ିସିନ ନେଇକି ଆସିବା।
2 hours later.
Finally ସାଙ୍ଗମାନେ, ଆମେ ଡକ୍ଟରଙ୍କ ପାଖେ ଆୟୁଷକୁ ଦେଖେଇକି ଚେକଅପ୍ ସାରିକି ଆସିଲୁ ଭାରି। ତ ଆୟୁଷ ବର୍ତ୍ତମାନ ପାଇଁ ଶୋଇପଡ଼ିଛି, କାହିଁକିନା ତା ଯେମିତି କହୁଥିଲି ବାନ୍ତି ହେଉଥିଲା, ତ ବାନ୍ତି ପାଇଁ ଇଞ୍ଜେକ୍ସନ୍ ଗୋଟେ ନେଲା। ତ ତାପରେ ମେଡ଼ିସିନ ଫେଡ଼ିସିନ ଲେଖିଛନ୍ତି। ତାପରେ ଜ୍ୱର ହାଲକା ଫୁଲକା ଯେଉଁ ଆସୁଥିଲା ଆଉ ଝାଡ଼ା ବି ହେଉଥିଲା, ସେଥିପାଇଁ ମେଡ଼ିସିନ ଦେଇଛନ୍ତି। କହିଲେ କିଛି ନାହିଁ, ଏଇଟା ଗୋଟେ ଫୁଡ଼୍ ଇନଫେକ୍ସନ୍ ହେଇଯାଇଛି, ତ ଆସ୍ତେ ଆସ୍ତେ କମିବ, ଟାଇମ୍ ଲାଗିବ 2-3 ଦିନ। ତ ଆମେ ସକାଳେ ପୁରା ଟେନସନ୍ ହେଇଯାଇଥିଲୁ। ଯାହା ହଉ, ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ମାଇଣ୍ଡ ଟିକେ ଥଣ୍ଡା ହେଲା। ତ ଆୟୁଷ ବି ଶୋଇଛି, ତ ପୁରା ବଢ଼ିଆ ସେ ଚେକଅପ୍ କଲେ ଡକ୍ଟର। ତାପରେ ଆମେ ଯାଉଛୁ ହେଲେ ଘରକୁ। ତ ଗଲେ ସେ ଗାଧୁଆ ପାଧୁଆ କରିବ, ଗାଧୁଆ ପାଧୁଆ କରିନି। ତ ଆମେ ଭୟରେ ତ ଗାଧୁଆ ପାଧୁଆ କରିନଥିଲୁ। ତ ଡକ୍ଟର କହିଲେ କି ନାଇଁ, କିଛି ନାହିଁ, ଜ୍ୱର ହେଲେ ବି କିଛି ଅସୁବିଧା ନାହିଁ, ତାକୁ ଗାଧୁଆ ପାଧୁଆ କରିବ, ଗାଧେ ଯେତେ ଫ୍ରେଶ୍ ହେବ ସେତେ ଭଲ। ତ ଏବେ ଜଷ୍ଟ ଆମେ ଯାଉଛୁ ଘରକୁ, ମାନେ ଘରକୁ ମାନେ ଆମ ଘରକୁ ନୁହଁ, ମାନେ ବେବିକି ନେଇକି ଯିବି, ଆୟୁଷକୁ ବେବିକି ତାଙ୍କ ଘରକୁ ନେଇ ଛାଡ଼ିବି, କାହିଁକିନା ଆୟୁଷ ମାମୁଁ ଘର ଅଛି। ତ ମୁଁ ତାପରେ ଘରକୁ ପଳେଇବି। ଆଉ ବେବି ନେଇକି ପଳେଇଛି ମୋ ପାଇଁ କ'ଣ କହିଲେ ଦହିବରା। ସକାଳେ ଖାଇକି ଏତେ ଏପର୍ଯ୍ୟନ୍ତ ଝଡ଼ିନି, ନେଇକି ଆଇଛି ଦେଖନ୍ତୁ ଚାରିଟା। ଆଜିରୁ ଗୋଟେ ନେଇକି ପଳା, ଏ ଦୁଇଟା ନେଇଯା।
ଆଉ ମୁଁ ଖାଇବି।
ନା, ମୁଁ ଦୁଇଟା ଖାଇପାରିବିନି।
ମୁଁ ଖାଇଦେବି।
ତୁ ଗୋଟେ ଖାଇଦେବୁ ତ?
ଫ୍ରିଜରୁ।
ଫ୍ରିଜ୍ ଥିଲା କି? ଥଣ୍ଡା ଅଛି ଜୋରେ।
ଦେଖୁନୁ, ଦହି ଟିକେ ଦେଖୁନୁ।
ଭଲ ଲାଗୁଛି ନା? ଆୟୁଷକୁ ଗାଧେଇବୁ, ସେ ଶୋଇଛି, ଉଠିକି ତାକୁ ଗାଧା, ପଛରେ ଖାଇଲେ ହବନି। ଦହିବରା ପୁଅ ଆଡ଼େ ଶୋଇଛି, ଦେହ ଖରାପରେ ଇଆଡ଼େ ମା ଦହିବରା ଗୋଟେ ଦେଲେ ତ। ଚମ୍ପି କାଇଁ? ଡାକିଦେଲ ଚମ୍ପିକି। କାଇଁ ତମ ଚମ୍ପି ସାଙ୍ଗ କୁଆଡ଼େ ଗଲା? ଚମ୍ପି କୁଆଡ଼େ ଗଲା ଯେ? ଏଇ ସେଇଠି ସନ୍ଧିରେ, ଏଇଠି ଏଇଠି ସେଇଠି। ତମେ ଏଠି ଡାକିଦେଲ ଆୟୁଷ, ତମେ ଏଠି ଡାକିଦେଲ, ତମେ ଏଠି ଡାକିଦେଲ, ତମେ ଏଠି ଡାକିଦେଲ, ତମେ ଏଠି ଡାକିଦେଲ, ଡାକିଦିଅ, ଡାକିଦିଅ। ଏଇଠି ଚମ୍ପି, ଏଇଠି ଆ ଆ, ଆୟୁଷ ଡାକୁଛି, ଆ ଆ।
A few moments later.
ଏବେ କ'ଣ କହିଲେ, ଦ୍ୱିପହର ଖାଇବା ବଢ଼ା ହେଇଯାଇଛି, କାହିଁକିନା ମୁଁ ଘରକୁ ପଳେଇବି, ତ ସେଥିଲାଗି ବେବି ଶୀଘ୍ର ଟିକେ ଖାଇବା ବ୍ୟବସ୍ଥା କରିଦେଇଛି ଆଜି। ଆଉ ତ ଆଜି ମେନ୍ ଆଇଟମ୍ଟା ହେଉଛି ଏଇଟା, ଚିକେନ୍ କଷା। ତ ଭାଇ ଆଣିଥିଲେ ହୋଟେଲରୁ ଚିକେନ୍ କଷା, କାହିଁକିନା ସେ ଜାଣିଛନ୍ତି ମୋର ସବୁବେଳେ ଫେଭରେଟ୍, ତ ନେଇକି ପଳେଇଲେ ଚିକେନ୍ କଷା। ଆଉ ଅଣ୍ଡା ଭୁଜିଆ ଟିକେ ହେଇଥିଲା ଘରେ, ଆଉ କଲରା ଭଜା, ପାମ୍ପଡ଼, ଡାଲି, ଉଷୁନା ଭାତ, ଆଉ କ'ଣ ଦରକାର? ତ ଜଲ୍ଦି ଜଲ୍ଦି ଖାଇଦେବା, ଘରକୁ ପଳେଇବା, ଲେଟ୍ ବି ହେଲାଣି ନା। ଫାଷ୍ଟ ଝୋଳଟା ଟିକେ ଆଜି ଦେଖିବା, ବଢ଼ିଆ ଦେଖାହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ପିସ୍ଟା ନା ମୋତେ ସବୁଠୁ ଅଧିକା ଭଲ ଲାଗେ, ଚିକେନ୍ ପିସ୍ଟା ମାନେ ସବୁଆଡ଼େ ଚର୍ବି। ଟିକେ ଅଲଣା ହେଇଛି, ଆଉ ଲୁଣ ଟିକେ ହାଲକା ଦେଲୁ। ଅଣ୍ଡା ଭୁଜିଆଟା ପୁରା ଏକ ନମ୍ବର। ଅଳ୍ପ ମାରେ, ଅଳ୍ପ। ବାସ୍। ବାସ୍। ଏଥର ଝୋଳଟା ଠିକ୍ ହେଲା। ଟିକେ ଲୁଣ ପଡ଼ିଗଲା। ଚିକେନ୍ ଗ୍ରେଭିଟା ଦେଖନ୍ତୁ, ପୁରା ପାଣିଆ ପାଣିଆ ଝୋଳ, ବାସ୍ନା ପୁରା ବଢ଼ିଆ ହେଉଛି। ତ ଟିକେ ହାଲକା ମଠ ଲୁଣ ଥିଲା, ଲୁଣ ପକାଇଦେଲେ ମ୍ୟାନେଜ୍ ହେଇଗଲା। ଆଉ ଚିକେନ୍ ଗୁଡ଼ା ବି ପୁରା ବଢ଼ିଆ ବଢ଼ିଆ ସିଝି ଯାଇଛି, ପିସ୍ ଗୁଡ଼ା ବି ପୁରା ବୋବାଲ ଦେଇଛନ୍ତି, ପୁରା ବାଛି ବାଛି ଲେଗ୍ ପିସ୍ ଗୁଡ଼ା। ନା ହଁ, ତମେ ସେଠି ଆଉ ମୁଁ ଚାଲିଲି, ମୁଁ ଚାଲିଲି। ତ ଆୟୁଷକୁ ଡକ୍ଟରଙ୍କ ପାଖେ ଦେଖେଇକି ତାକୁ ଆଣି ଘରେ ଛାଡ଼ିଲି। ବର୍ତ୍ତମାନ ପାଇଁ ସେ ତା ମାମୁଁ ଘରେ, ଆଉ ମେଡ଼ିସିନ ଫେଡ଼ିସିନ ଖାଇକି ପୁରା ରେଡ଼ି। ତ ମୁଁ ଯାଉଛି ଘରକୁ, ସେ ଆସିଛି ମୋତେ ବାଏ ବାଏ କରିବାକୁ। ବାଏ ବାଏ, ଏ ବାଏ ବାଏ କରିଦେଲ, ବାଏ ବାଏ, ବାଏ ବାଏ। ଅଛି ଆଇସ୍କ୍ରିମ୍। ଏଇଟା କ'ଣ ନଡ଼ିଆ ବାଲା ନା? ଏଇଟା କେଉଁଥିରେ କ'ଣ ବରଫରେ ଷ୍ଟୋର୍ ହେଇକି ରହୁଛି ନା? ଆଗରୁ ଛୁଆବେଳେ ବହୁତ ଖିଆ ହେଉଥିଲା ଏ ଆଇସ୍କ୍ରିମ୍। ଆଉ ଏଇଟା କେତେ ଟଙ୍କା ଲେଖା ମଉସା? 10 ଟଙ୍କା। ଆଗରୁ ଏଇଟା କେତେ ଟଙ୍କା ଥିଲା କହିଲ? ଟଙ୍କାଟେ। ଫାଷ୍ଟ ଆମେ ଖାଇଥିଲୁ ଟଙ୍କାଟେ, ଏବେ ଯୁଗକୁ ଯାଇ ରେଟ୍ ବଢ଼ିଲା। ଆଉ ଫାଇନାଲି ଆଜି ବୋଧେ କେତେ ବର୍ଷ? 10 ବର୍ଷ ପରେ, 12 ବର୍ଷ, 10-12 ବର୍ଷ ପରେ ଆଇସ୍କ୍ରିମ୍ ଖିଆ ହେଉଛି। ମାନେ ଛୋଟବେଳେ ଖିଆ ହେଇଥିଲା ଆମ ମାନେ ସ୍କୁଲ ସମୟରେ। ଗାଁକୁ ଆସନ୍ତି ବିକା, ତ ମାମୁଁ ଘରେ ରହି ପାଠ ପଢ଼ୁଥାଏ। ଆସେ ମାନେ ଦାଣ୍ଡକୁ ଆମେ ସମସ୍ତେ ଅଜାଙ୍କଠୁ ଟଙ୍କାଟେ ଧରିକି, ଫାଷ୍ଟ ଥିଲା ଟଙ୍କାଟେ, ଏଇ ଆଇସ୍କ୍ରିମ୍ ଆସେ, ନଡ଼ିଆ ଆଇସ୍କ୍ରିମ୍। ତା ଦେହରେ ଫୁଡ଼୍ କଲର୍ ଦେଇ ଦେଇଥିବେ, ଗ୍ରୀନ୍ କଲର୍। ତ ଆମକୁ ସେ ବତେଇ ଦିଅନ୍ତି ଭାଙ୍ଗ ବୋଲି। ଆମେ ପୁରା ଖାଇବୁ ବୋଲି ମାନେ କ'ଣ କହିଲେ ବାଇଆ। ଆଉ ତ ନଡ଼ିଆ ଆଇସ୍କ୍ରିମ୍ ଭଲ ଲାଗେ, ପୁଣି ତାକୁ ଭାଙ୍ଗ ଆଇସ୍କ୍ରିମ୍ ଯେଉଁ ରେଡ଼୍, ଯେଉଁ ଗ୍ରୀନ୍ ଫୁଡ଼୍ କଲର୍ ଦେଇଥାଏ, ସେଇଟା ବି ବଢ଼ିଆ ଲାଗେ। ଦାଣ୍ଡକୁ ଆସିବ ମାନେ ଆମେ 2 ବର୍ଷ ଶୋଇବୁନି। ଆଇସ୍କ୍ରିମ୍ ଡାକିଦେଲା ମାନେ ଅଜାଙ୍କଠୁ ଟଙ୍କାଟା 2 ଟଙ୍କା ଧରି ଦୌଡ଼ିବୁ। ମୁଁ ଆଉ ଆମ ଭାଇନା ଏରିଆ ସମସ୍ତେ ଦୌଡ଼ିବୁ। ଆପଣମାନେ ଏତେ ଆଇସ୍କ୍ରିମ୍ ଖାଉଥିବେ, ଏଇ ଆଇସ୍କ୍ରିମ୍ ତଳେ ବହି ପଡ଼ୁଥିବ, ପଛ ପଟେ ଭିଡ଼ ହେଉଥିବ, ଆଗ ପଟେ ଭିଡ଼ ହେଉଥିବ, ତା ମଜା ନାହିଁ ୟାର। ସାଙ୍ଗମାନେ, ଆଜି ଏତେ ଦିନ ପରେ ଆଇସ୍କ୍ରିମ୍ ଖାଇ ପିଲାଦିନର ସ୍ମୃତି କଥା ମନେ ପଡ଼ିଗଲା। ପୁରା ସେଇ ଟେଷ୍ଟ, ପୁରା 10 ବର୍ଷ ତଳକୁ ମୁଁ ପଳେଇଲି। ହେଲେ ସେତେବେଳେ ଥିଲା ଟଙ୍କା 2 ଟଙ୍କା, ତ ଏବେ ହେଇଗଲାଣି 10 ଟଙ୍କା। ସବୁ ଜିନିଷ ରେଟ୍ ବଢ଼ିଲା, ତେଲ ଫେଲ ସବୁ ରେଟ୍ ବଢ଼ିଲା। ସିଏ ବି ଖରାରେ ପରିଶ୍ରମ କରି ବୁଲୁଛନ୍ତି, ଆଉ କ'ଣ କରିବେ?
2 hours later.
ମାନେ ଏବେ ଟାଇମ୍ ହେଇଗଲା କମେଣ୍ଟ ପଢ଼ିବାର। ତ ଚାଲନ୍ତୁ କମେଣ୍ଟ ଗୁଡ଼ା ରିଡ୍ କରିଦେବା। ଆଉ ମିଷ୍ଟର ରୁଦ୍ର ଲାଇଫଷ୍ଟାଇଲ୍ କମେଣ୍ଟ କରିଛନ୍ତି, ଇନଫିନିକ୍ସ ଫୋନ୍ ବେଶୀ ତାତୁଛି। ତ ଭାଇ, ମୁଁ ଆଣିଛି ସେ ଫୋନ୍ଟା, ତ ୟୁଜ୍ କଲିଣି 2 ଦିନ ହେବ, ମାନେ କିଛି ତ ଏତେ ପ୍ରୋବ୍ଲେମ୍ ନାହିଁ। ତ ଦେଖିବା କ'ଣ କେମିତି ଆଗକୁ ପଡ଼ୁଛି। ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, କଂଗ୍ରାଚୁଲେସନ୍, thank you. ତାପରେ ଟିପି ଅଫିସିଆଲ୍ କ୍ରିଏସନ୍ କମେଣ୍ଟ କରିଛନ୍ତି କି ଭାଇ, ବହୁତ ଭଲ ଲାଗୁଛି, very nice and beautiful, thank you ଭାଇ। ତ ବାଦଲ ଜ୍ୟୋତି କ୍ରିଏସନ୍ କମେଣ୍ଟ କରିଛନ୍ତି, thank you so much bro. ଭାଇ, ଜାଣିପାରିଲ ମୋତେ, ତୁମେ ହାଟରେ ଦେଖା ହେଇଥିଲ, thank you ଭାଇ। ଡିଜେ ଆଶୁତୋଷ କମେଣ୍ଟ କରିଛନ୍ତି, love from Talcher bro, thank you. Mister Devil comment କରିଛନ୍ତି, ହାଏ ଭାଇ, ତୁମ ଭିଡ଼ିଓ ବହୁତ ଭଲ ଲାଗୁଛି, ପୁରା ସିମ୍ପଲ୍ ଲୋକ ଆପଣ, love from Khordha, thank you ଭାଇ। ଏବେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, first like, first comment, love from Jagatsinghpur, thank you. ତାପରେ Odia food with blog with Meera comment କରିଛନ୍ତି, ହଁ ଭାଇ, ଆମ ଏପଟେ ବି ପ୍ରବଳ ଗରମ ହେଉଛି, ମାଛ ଚକଟା ବହୁତ ବଢ଼ିଆ ଲାଗିଲା, ଆୟୁଷ ଆସିଗଲେ ଏବେ ଖୁସି ଲାଗୁଥିବ। ଆଉ ନିଶ୍ଚୟ ଭାଇ। ଆଉ ମ୍ୟାଡ଼ାମ୍, ଆୟୁଷ ଆମ ଘରକୁ ଆସିନି, ମାନେ ମୁଁ ଯାଇଥିଲି କାଲି ତା ମାମୁଁ ଘରଠିକି, କାହିଁକିନା ତାର ହଠାତ୍ ଦେହ ଖରାପ ହେଲା ନା, ତ ଆଉ ଟିକେ ମେଡ଼ିସିନ ପତ୍ର ନେଇକି ଯାଇଥିଲି। ତ ଆଜି ବି ଯେମିତି ଦେଖିଲେ ସକାଳେ ନେଇକି ଡକ୍ଟରଙ୍କ ପାଖେ ଚେକଅପ୍ କରି ପୁରା ଆଣିଛି। ତ କିଛି ଅସୁବିଧା ନାହିଁ, ହାଲକା ଫୁଲକା ଦେହ ଟିକେ ଭଲ ହେଲାଣି। ଦେଖାଯାଉ, ଠାକୁର ତାକୁ ଭଲରେ ରଖନ୍ତୁ। ତ ଆପଣ ଏତେ ଭଲ ଭଲ କମେଣ୍ଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, ମାଡ଼ି ଚାଲ, love from Niali, thank you ଭାଇ। ତାପରେ ମିଷ୍ଟର ବିକି ଏଫ୍ ଏଫ୍ କମେଣ୍ଟ କରିଛନ୍ତି, ଭାଇ, ରେଷ୍ଟ ନେଇକି ଭିଡ଼ିଓ ଅପଲୋଡ଼ କର, ନହେଲେ ଦେହ ଖରାପ ହେଇଯିବ, ଯେଉଁଟାକି ଆମେ ଚାହୁଁନା। ଜୟ ଜଗନ୍ନାଥ, ଲଭ୍ ଫ୍ରମ୍ you ଭାଇ। ତ ଭାଇ, ସେମିତି କିଛି ନାହିଁ। କ'ଣ କହିଲେ, ମୁଁ ଯେମିତି କହିଛି ଆପଣମାନଙ୍କ ପାଇଁ ଏଇଟା ମୋର ହେଉଛି ଭଲ ପାଇବା, ତ କି ସେମିତି କିଛି ନାହିଁ। ମୁଁ ରେଷ୍ଟ ନେଉଛି, ତ ତା ଭିତରେ ଆଡ଼ଜଷ୍ଟ କରି ଆପଣଙ୍କୁ ବ୍ଲଗ୍ ତ ଦେବାକୁ ହିଁ ପଡ଼ିବ ନା, କାହିଁକିନା ମୋତେ ବ୍ଲଗ୍ ନଦେଲେ ଭଲ ଲାଗୁନି। ତ ମଧୁସ୍ମିତା ଦାସ କମେଣ୍ଟ କରିଛନ୍ତି କି refreshing content, continue, thank you. ତାପରେ ଦିବ୍ୟଜ୍ୟୋତି ସାହୁ କ'ଣ କମେଣ୍ଟ କରିଛନ୍ତି ପଢ଼ିବା। ଆୟୁଷ କ୍ୟୁଟ୍ ପରା, thank you. ତାପରେ କମଳାକାନ୍ତ ବେହେରା କମେଣ୍ଟ କରିଛନ୍ତି, ଭାଇ, ମସ୍ତ ଭିଡ଼ିଓ କରୁଛ, ମାଡ଼ି ଚାଲ। ଆଜି ପାଇଁ ଏତିକି କମେଣ୍ଟ ପଢ଼ିବା, କାହିଁକିନା ଯେମିତି ସବୁବେଳେ ମୁଁ କିଏ ଟିକେ ରେଷ୍ଟ ନେବି, କାହିଁକିନା ରାତି 11ଟା ପାଖାପାଖି ହେଲାଣି। ତ ମୁଁ ଆସିଲିଣି ଆରି କେତେବେଳୁ, ତ ଟିକେ ଅନ୍ୟାନ୍ୟ କାମ ଥିଲା, ତ ଯାଇଥିଲି ଟିକେ ଅନ୍ୟ କାମରେ। ତ ଏବେ ଆସିକି ଜଷ୍ଟ ଘରେ ପହଞ୍ଚୁଛି। ତ ଯାଉଛି, ବ୍ଲଗ୍ଟା ଏଣ୍ଡ କରିନଥିଲି, ତ ସେଥିଲାଗି ଆପଣଙ୍କ ପାଇଁ ବ୍ଲଗ୍ଟା ଏଣ୍ଡ କରୁଛି ଏବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସପୋର୍ଟ କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଭେଟ ହେବା ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।